ତ ଗାଇଜ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ଜାଗାରେ ଆସି ପହଞ୍ଚିଯାଇଛି, ଫକୀର ମୋହନ ୟୁନିଭର୍ସିଟି, ଯେଉଁଠି ସମ୍ୟାଶ୍ରୀ ସେ ପେଟ୍ରୋଲ ଢାଳି ହେଇକି ନିଜ ଦେହରେ ଜଳି ଯାଇଥିଲେ ନିଆଁ। ଜାଗାରେ ମୁଁ ଆସି ପହଞ୍ଚି ଯାଇଛି, ସେଇ ପ୍ରିନ୍ସିପାଲ ଅଫିସ ଆଗରେ। ମୁଁ ବି ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ସେଇ ଜାଗା। ଏଇଠି କ୍ୟାମେରା ଲାଗିଛି। ଏଇ ଜାଗାରେ ସେ ନିଆଁ। ଏଠି ଓଟି ବାଲା ବର୍ତ୍ତମାନ ବାଇଟ୍ ନେଉଛନ୍ତି। ଏଇଟା ହେଲା ସେଇ ପ୍ରିନ୍ସିପାଲଙ୍କ ଅଫିସ। ଆପଣ ଦେଖନ୍ତୁ, ଏଇଠି ଗୋଟେ ସିକ୍ୟୁରିଟି ଅଛି। ଏଇଠି ସେଇ ଦୁଇ ଜଣ ଝିଅ ବସିଥିଲେ। ସେପଟରୁ ଜଣେ ଏଇ ଜାଗାରେ, ଏଇ ଦେଖନ୍ତୁ, ସେଫ୍ ଜାଗା। ଏଇଠି ଜଣେ ଭିଡ଼ିଓ ବନଉଥିଲା। ଏଇ ଜାଗାରେ ଦୁଇ ଜଣ ଝିଅ ଏଇଠି ବସିଥିଲେ। ତାହେଲେ ପ୍ରପର ସେଇ ଜାଗାରେ ମୁଁ ଆସିକି ପହଞ୍ଚିଯାଇଛି, ଯେଉଁ ଜାଗାରେ ସମ୍ୟାଶ୍ରୀ ନିଆଁ। ଏଇ ଜାଗାରେ ଏଇପଟରୁ ପ୍ରାୟ ସେ ନିଜେ ପେଟ୍ରୋଲ ଢାଳି ଦେଇଥିଲେ ସାର୍। ତାହେଲେ ଏଇଟା ହେଲା ସେଇ ଜାଗା ଯେଉଁଠି କ୍ୟାମେରା ଲାଗିଛି, CCTV। ତା ଶ୍ରେଣୀକି ଆଉ ପ୍ରାୟତଃ CCTV ନାହିଁ। ଆଉ ଏଇଟା ଦେଖିନିଅନ୍ତୁ, ସେଇ ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷକ କାର୍ଯ୍ୟାଳୟ, ପ୍ରିନ୍ସିପାଲ ଅଫିସ। ଆଉ ଏଇଟା ସେଇ ଯେଉଁ ଆମର ୱେଟିଂ ଏରିଆଟା, ଯେଉଁଠି ଅଧ୍ୟକ୍ଷକ ପ୍ରକୋଷ୍ଠ, ପ୍ରିନ୍ସିପାଲ ଚେମ୍ବର, ମାନେ ୱେଟ୍ କରିବେ ପ୍ରିନ୍ସିପାଲ ସାର୍ଙ୍କୁ ଦେଖା କରିବାକୁ ହେଲେ। ଏଠି ଜଣେ ସିକ୍ୟୁରିଟି ଭାଇନା ଅଛନ୍ତି। ଏଇଠି ସବୁ ମାନେ ଯେଉଁମାନେ ସାର୍ଙ୍କୁ ୱେଟ୍ ଦେଖା କରିବାକୁ ଆସିବେ ପ୍ରିନ୍ସିପାଲ ସାର୍ଙ୍କୁ, ସେଇଠି ୱେଟ୍ କରିବେ, ତାପରେ ଯିବେ ଭିତରକୁ। ଯେତେ ନିଆଁ ଲାଗିଲା ସାର୍, ଆପଣ ସେତେବେଳେ ଏଇଠି ଥିଲେ ନା କେଉଁଠି ଥିଲେ? ଆପଣ ଥିଲେନି ଏଠି? ପାଖାପାଖି ସମୟ କେତେଟା ହେବ ସାର୍, ଯେତେବେଳେ ସିଏ ନିଆଁ?
ସ୍ପଟରେ ଥିଲିନି।
ଆପଣ ଯେତେବେଳେ ଡ୍ୟୁଟିରେ ନଥିଲେ?
ଡ୍ୟୁଟି ନାହିଁ, ସ୍ପଟରେ ଥିଲିନି। ସ୍ପଟରେ ଥିଲିନି ନା।
ହୁଁ। କିନ୍ତୁ ଏଇ ଯେଉଁ ଅଗ୍ନି ଲିଭିବା ଯନ୍ତ୍ର ତ ଥିଲା, କିନ୍ତୁ ଯେଉଁମାନେ ଏଠି ଉପସ୍ଥିତ ଥିଲେ ସେମାନେ ତାକୁ ଚେଷ୍ଟା ନ କରିଥିଲେ ଲିଭିବା ପାଇଁ। ଏଇଟା ଦେଖନ୍ତୁ ସେଇ ଜାଗା। ଏଇ ଜାଗାରେ ଏଇ ପ୍ରିନ୍ସିପାଲଙ୍କ ଅଫିସ୍। ଏଠି ଯେଉଁ ଲୋକ ଥିଲେ, ଯାହା ଆମେ CCTV ଫୁଟେଜରୁ ଦେଖିଥିଲେ, ଏଇ ଜାଗାରେ ଦୁଇ ଜଣ ଝିଅ ବସିଥିଲେ, କିନ୍ତୁ ସେ ଦେଖୁଥିଲେ କିନ୍ତୁ ଲିଭଉନଥିଲେ।
କିଛି ସମୟ ପୂର୍ବରୁ କିଛି ଅଧ୍ୟାପକ ଅଧ୍ୟାପିକା ସେମାନେ ଆସିଥିଲେ।
ଏଇ ଜାଗାରେ ସେ ନିଆଁ ଲଗେଇଥିଲେ। ବର୍ତ୍ତମାନ ଯେଉଁଠି ସାର୍ ବାଇଟ୍ ନେଉଛନ୍ତି।
ଯୋଉ କ୍ୟାମେରା ପର୍ସନ ଅବିନାଶ କହିବି ଦେଖିବା ପାଇଁ, ଇଏ ଯୋଉ IQA ଆସିବା, ଇଣ୍ଟରନାଲ କ୍ୱାଲିଟି ଆସୁରାନ୍ସ ସେଲ୍ ରହିଛି, ଯୋଉଠାରେ କି ସେମାନେ ଅଧ୍ୟାପକମାନେ ବସନ୍ତି ଏବଂ ତା ପାଖରେ ଅଛନ୍ତି ପ୍ରିନ୍ସିପାଲଙ୍କ ରୁମ୍, ଯୋଉଟାକି ପ୍ରିନ୍ସିପାଲ ସେ ଯୋଉଠି ବସୁଥିଲେ ଏବଂ ପ୍ରାୟ ଯୋଉମାନେ ଆସନ୍ତି ଯେତେବେଳେ
ଏଇଟା ଦେଖନ୍ତୁ। ଏଇ ଜାଗାରୁ ତାପରେ ଏଠି ସେ ପ୍ରିନ୍ସିପାଲ ଅଫିସ ଆଡ଼କୁ ଯାଇଥିଲେ, ତାପରେ ଏଠୁ ରିଟର୍ନ ଆସିକି ଶ୍ରେଣୀକି ଯାଇଥିଲେ। ଏଇଟା ହେଲା ସେଇ ପ୍ରପର ଜାଗା।
ଆସିକି ପହଞ୍ଚିଗଲେଣି। ତା ସହିତ ଅନ୍ୟାନ୍ୟ
ତେଣୁ ଗାଇଜ, ଦୟାକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଠିକ୍ ନ୍ୟାୟ ମିଳୁ, ତଦନ୍ତ ଠିକ୍ ହେଉ ଏବଂ ସମ୍ୟାଶ୍ରୀ ବିଶି ଭଉଣୀଙ୍କୁ ନ୍ୟାୟ ମିଳୁ। ବହୁ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ। ଗାଇଜ, ଦେଖନ୍ତୁ, ଇଏ ସେଇ ଫକୀରମୋହନ ମହାବିଦ୍ୟାଳୟ, ଯେଉଁଠି ସମ୍ୟାଶ୍ରୀ ବିଶି ପଢ଼ୁଥିଲେ ଏବଂ 12 ତାରିଖ ଦିନ ସେ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଇଟା ହିଁ ସେଇ କଲେଜ, ଯିଏ ନାରୀକି ସୁରକ୍ଷା ଦେଇପାରୁନାହିଁ। ଦେଖନ୍ତୁ, ବର୍ତ୍ତମାନ କଲେଜ ପୁରା ସୁନସାନ ଲାଗୁଛି। ଯିଏ ଯାଉଛି ଏଠି ଅନେଇକି ଯାଉଛି। କଲେଜ ପୁରା ସୁନସାନ। ଏଇଠି ଗୋଟେ ମନ୍ଦିର ଅଛି, ଏଠି ତିରଙ୍ଗାର ବାନା ଉଡ଼ୁଛି। ଏଇଠି ବର୍ତ୍ତମାନ ପିଲାମାନେ ସବୁ ଯିବା ଆସିବା କରୁଛନ୍ତି। ମେନ୍ ଗେଟ୍ ବନ୍ଦ ହେଇଛି। ଏଇ ବାଟେ ବର୍ତ୍ତମାନ ସବୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଆଉଛନ୍ତି। ଯିଏ ସିଏ ପଶି ହେଉଛନ୍ତି। ଦେଖ, ଇଏ ହେଲା ଫକୀରମୋହନ ମହାବିଦ୍ୟାଳୟ। ଏତେ ବଡ଼ ଘଟଣା ହେଲା ପରେ ବି ଦେଖି କିଛି ଚେକିଂ ନାହିଁ। ଯିଏ ସିଏ ବର୍ତ୍ତମାନ ପଶିଯିବେ, କିଛି ଆଇଡେଣ୍ଟି କାର୍ଡ଼ ଚେକ୍ ହେଉନି, ବ୍ୟାଗ୍ ଚେକ୍ ହେଉନାହିଁ। ଯିଏ ଆଉଛନ୍ତି ସିଏ ପଶି ହେଉଛନ୍ତି। ଆଉ ଦେଖନ୍ତୁ, ଇଏ ଜଣେ ଲୋକ ଗଲା ନାହିଁ, ଡାଇରେକ୍ଟ ପଶିଯିବ।
କିଛି ଚେକ୍ ନାହିଁ। ଦେଖନ୍ତୁ, ଇଏ ସବୁ କିଏ ଓହ୍ଲେଇଲେ ନାହିଁ, ଡାଇରେକ୍ଟ ପଳେଇଲେ। କିଛି ଚେକିଂ ନାହିଁ, କେଉଁଠୁ ଆଇଛ, କେଉଁଠୁ ଆଇଛ, କିଛି ଚେକ୍ କରାହେଉନାହିଁ। ଆପଣମାନେ ଦେଖିପାରୁଥିବେ। ମିଡ଼ିଆ ବାଲା ଭିତରେ ବଇଛନ୍ତି, ପଇସା ଖାଇକି ଭାଇ ନିଜ ନିଜ ଭିତରେ ସଲା ସୁତରା ହେଇଛନ୍ତି। ଯିଏ ସିଏ ସବୁ ପଶି ଯାଉଛନ୍ତି, ସିକ୍ୟୁରିଟି ଛାଡ଼ି ଦେଉଛି। ଦେଖିବ, ଏଇ ସିକ୍ୟୁରିଟି ବାଲା ଯିଏ ସିଏ ସବୁ ଭିତରକୁ ପଳେଇ ଯାଉଛନ୍ତି।